Hey, hello everyone, welcome back to my YouTube channel. ତ ଆଜି ଆମେ ବାହାରିଛୁ ବିରିୟାନି ଖାଇବା ପାଇଁ। ତ ଆମେ ବସିଥିଲୁ ବସ୍ ଷ୍ଟାଣ୍ଡରେ, ବର୍ତ୍ତମାନ ବାହାରିଛୁ ଆମେ ହୋଟେଲକୁ। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ହୋଟେଲରେ ପହଞ୍ଚି ଯାଇଛୁ ବିରିୟାନି ଖାଇବା ପାଇଁ। ତ ସାଙ୍ଗମାନେ ଅଛନ୍ତି, ଆମେ ଏଣ୍ଟ୍ରି କରିବୁ ବିରିୟାନି ପାଇଁ ହୋଟେଲରେ। ତ ପଚାରିବା, ଭାଇ, ବିରିୟାନି ହବ? ତ ବର୍ତ୍ତମାନ ହୋଟେଲ ଭିତରେ ଆମେ ପଶିଛୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବିରିୟାନି ଅର୍ଡ଼ର କରିଛୁ, କିନ୍ତୁ ବିରିୟାନି ଏ ଯାଏଁ ଆସିନାହିଁ। ତ ଆମେ ବିରିୟାନି ଅପେକ୍ଷାରେ ଅଛୁ 5 ଜଣ। ତ ବିରିୟାନି ଆସିଲା ପରେ ଆମେ ବିରିୟାନି ଦେଖେଇବୁ ଆପଣମାନଙ୍କୁ। କେତେବେଳେ ଆସିବ କହ ଟିକେ। ତ ଭାଇଟା ଆମର ଟ୍ରିଟ୍ ଦେଉଛନ୍ତି, ଦେଖନ୍ତୁ, ବାହାରଠୁ ଆସିଛନ୍ତି ଭାଇ। ଇଏ ଆମ ଗ୍ୟାଙ୍ଗର ଜଣେ ବାହାରେ ଥିଲେ, ନୂଆରେ ଆସିଛନ୍ତି, ସେଇଥିପାଇଁ ବିରିୟାନି ଟ୍ରିଟ୍ ଦେଉଛନ୍ତି। ତ ଆମେ ବସିଛୁ ବିରିୟାନି ଖାଇବା ପାଇଁ। ବିରିୟାନି ଆଇଲା ପରେ ଆପଣଙ୍କ ସହିତ ପୁଣି ଦେଖା ହେବ। ତ ଫାଇନାଲି ବିରିୟାନି ଆଇଗଲା ଆମର। ବିରିୟାନି ଦେଖିକି ଲାଗୁଛି ବିରିୟାନି ଟେଷ୍ଟ ଥିବ। ତ ଏମିତି ତ ଆମେ କହିପାରିବୁନୁ ବିରିୟାନି ଟେଷ୍ଟ ଥିବ, କିନ୍ତୁ ବିରିୟାନି ଖାଇଲା ପରେ ଆପଣମାନଙ୍କୁ କହିବୁ ୟାର ଟେଷ୍ଟ ଅଛି ୟା ନାହିଁ। ତ ଦୁଇ ଜଣଙ୍କୁ ଆସିଛି ବିରିୟାନି, ଆଉ ତିନି ଜଣ ଆମେ ଅପେକ୍ଷାରେ ଅଛୁ। କେମିତି ଅଛି ବିରିୟାନି? ତ ଭାଇ କହିଲେ ଏକଦମ କଡ଼କ। ଆଉ ଆମେ ଚାରି ଜଣ ଖାଇନୁ। ଆମେ ଚାରି ଜଣ ଖାଇଲା ପରେ ଆପଣମାନଙ୍କୁ
ଜଣେଇବୁ କି ବିରିୟାନୀର ଟେଷ୍ଟ କିପରି ଅଛି।
ତ ଗହଳି ବି ଅଛି ହୋଟେଲରେ। ତ ଫ୍ରେଣ୍ଡସ୍, ବିରିୟାନି ଖାଇବା ପାଇଁ ଆମେ ବାହାରିଥିଲୁ, କିନ୍ତୁ ବିରିୟାନିଟା ଥଣ୍ଡା ହେଇଛି ବୋଲି ଭାଇଟା ବିରିୟାନି ନ ଖାଇକି ଏଇଠି ରଖିଛନ୍ତି। ତ ବିରିୟାନି ଗରମ ଦେଲା ପରେ ଆମେ ବିରିୟାନିଟା ଖାଇବୁ। ଭାଇ ତାଙ୍କର ସେମିତି ଖାଇ ଚାଲିଲେ। ଏଇଟା ଖାଇନାହାନ୍ତି, ଏଇଟା ଟିକେ ଗରମ କରିଦେବେ। ହଁ, ତ ସେଇ ପାର୍ସଲ ବି ନେଇଗଲେ, ଗରମ କରିକି ଦେବେ ପରେ। ତ ବିରିୟାନି ଆସିଲା ପରେ ଯାଇକିରି ଆପଣମାନଙ୍କୁ ଦେଖେଇବୁ ଆମେ। ତ ଦେଖିପାରୁଛ, ଆମେ ବିରିୟାନି ଜଗି ଜଗି ଏକାନି ଜଗିଛୁ। ଭାଇ ଆଙ୍କର ଖାଇବା ସରିକି ପଳେଇଲେଣି, କିନ୍ତୁ ଆମର ବିରିୟାନି ଏଯାଏଁ ଆସିନାହିଁ। ସବୁ ଖାଇଲୁନି କିରେ? ଭାଇ ଅଳ୍ପ ଖାଇକି ପଳଉଛନ୍ତି, କାହିଁକି ଯିବାର ଅଛି ତାଙ୍କର। ଆମେ ଜଗିକି ଅଛୁ, କେତେବେଳେ ଆସିବ ବିରିୟାନି। ଚଳିବ।
ସୋ ଫାଇନାଲି ବିରିୟାନି ଆମର
ହଉ, ଯା ହେଲା। ତ ଭାଇ ଜଣେ ପଳେଇଲା ଆମର। ହଉ, ବାଏ ବାଏ, ଆମେ ଖାଇକି ଆସୁଛୁ ହେଲା। ତ ଫାଇନାଲି ବିରିୟାନି ଆମର ପହଞ୍ଚି ଯାଇଛି ଏବେ। ହେଲେ ବି ଦୁଇଟା ପହଞ୍ଚିଛି, ଆଉ ଦୁଇଟା ପହଞ୍ଚିନି। ଦୁଇଟା ଆସିଥିଲା, ଆଉ ଦୁଇଟା ଆସିନଥିଲା, ଆଉ ଦୁଇଟା ଆସିଗଲା। ଏଇଟା ଟିକେ କାଟିଦେବେ, ସେଇଟା କହିଲେ ସେପଟେ ବସିଥାନ୍ତେ। ତ ବିରିୟାନି ଆସିଯାଇଛି, ତ ଆମେ ଖାଇବାକୁ ରେଡ଼ି ଏବେ। ଇଏ ରହିଲା ବିରିୟାନି ସହିତ ତାର ଗ୍ରେଭି।
ତ ଇଏ ରହିଲା
ଇଏ ରହିଲା ଅଣ୍ଡା। ତ ଖାଇବା ଆମେ ଷ୍ଟାର୍ଟ କରିଦେଉଛୁ। ଖାଇସାରିଲା ପରେ ଆପଣମାନଙ୍କୁ ୟାର ଟେଷ୍ଟ କହିବୁ। ଯଦି ଟେଷ୍ଟ ଅଛି, ଦେନ୍ ଆପଣମାନଙ୍କୁ କହିବୁ, ଆପଣମାନେ ମଧ୍ୟ ଆସିକି ଏଠାରେ ବିରିୟାନି ଖାଇକି ଏନ୍ଜୟ କରିକି ଯାଇପାରିବେ। ଲେଗ୍ ପିସ୍ ଗୋଟେ ଆଇଛି। ଲେଗ୍ ପିସ୍ ଦୁଇଟା ଆଇଛି ମୋତେ। କାହାକୁ କେତେଟା ଲେଗ୍ ପିସ୍ ଆଇଛି ଦେଖେଇବ। ତୋତେ କେତେଟା ଆଇଛି ଲେଗ୍ ପିସ୍? ଚିକେନ୍ ପିସ୍ କେତେଟା? ଭାଇଙ୍କର ଲେଗ୍ ପିସ୍ ଆଇଲା। ଲେଗ୍ ପିସ୍ ଅଛି ନା ନାଇଁ?
ତ ଭାଇଙ୍କୁ ମଧ୍ୟ ଲେଗ୍ ପିସ୍ ଆସିନି, ଗୋଟେ ଆସିଛି ବୋଧେ। ଟେକି ଦେ, ଟେକି ଦେ।
ஹலோ கைஸ், இது லெக் பீஸ் கடிச்சாச்சு. உங்களுக்கு பிடிச்சதா லைக் பண்ணுங்க, ஷேர் பண்ணுங்க, சப்ஸ்கிரைப் பண்ணுங்க.
ଭାଇ କହୁଛନ୍ତି ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ତ ଖାଇବା ଚାଲିଛି ଭାଇ ଆମେ। ଏ ଭାଇଟା ତ ଦେଖୁଛନ୍ତି, ଇଏ ଛୋଟବେଳଠୁ ବାହାରେ ପଢ଼ୁଛନ୍ତି କେରଳାରେ। ତ ଭାଇଙ୍କୁ ଓଡ଼ିଆ ଏତେ କ୍ଲିଅରଲି ଆସିବନି, ତାଙ୍କେ ମାଲାୟାଲମ କୁହନ୍ତି, ତ ସିଏ ତାମିଲରେ କହୁଛନ୍ତି।
ତ ଖାଇବା ଆସୁ ଆସୁ ଆମେ ଖାଇବା ଆରମ୍ଭ କଲୁ। ତ ଖାଇବା ଆରମ୍ଭ କରୁ କରୁ ଆମମାନଙ୍କୁ କିଛିଟା ମିସିଂ ଲାଗିଲା। ତ ଦହି ଆମେ ମଗେଇଦେଲୁ। ଦହି ମଗେଇଲା ପରେ ଆମେ ଭାବିଲୁ ସେଥିରେ ଲୁଣ ଟିକେ ପକେଇଦେଲୁ। ତ ଲୁଣ ପକେଇଦେଲା ପରେ ଭାଇଟା ସେଇ ଦହିକୁ ମିକ୍ସ କଲେ, ମିକ୍ସ କରିକି ନିଜ ପାଖକୁ ନେଲେ। ତ ଭାଇ କହିଲେ, ବାহ, ଏଠାରେ ତ ବହୁତ ହିଁ ଟେଷ୍ଟ ହେବ। ତ ଭାଇ ଥରେ ଟେଷ୍ଟ କଲା ପରେ ଆଉ ଗୋଟେ ଭାଇକୁ କହିଲେ, ଦହିଟା ମସ୍ତ ଅଛି। ତ ଭାଇ ଆଉ ଜଣେ କାଢ଼ିଲେ, ତାଙ୍କେ ମଧ୍ୟ ନେଲେ। ମୋତେ ଯାଏନି ସେ ଦହି, ମୁଁ ଖାଇପାରେନି। ବାସ୍ ସେମାନେ ଦୁଇ ଜଣ ଲୁଣ ପକେଇକି ମସ୍ତ ଦହି ସହିତ ସେମାନେ ବିରିୟାନି ଗପା ଗପ ଗପା ଗପ ଖାଇ ପକେଇଲେ। ତାପରେ ଆମର ବିରିୟାନି ସରିବା ପାଖାପାଖି ହେଇଗଲାଣି।
ସୋ ଫ୍ରେଣ୍ଡସ୍, ବିରିୟାନି ଆମର ସରିଯାଇଛି। ତ ବିରିୟାନି ସହିତ ଗୋଟେ ସ୍ପ୍ରାଇଟ୍ ଆସିଛି ଲିଟରିକିଆ, କାହିଁକିନା ବିରିୟାନି ଖାଇକି ଜୀର୍ଣ୍ଣ ହେବା ପାଇଁ ଗୋଟେ ସ୍ପ୍ରାଇଟ୍ ତ ନିହାତି ଆବଶ୍ୟକ। ସୋ ପାଣି ନ ପିଇକି ଆମେ ମଗେଇଲୁ ସ୍ପ୍ରାଇଟ୍। ତ ଏଠାରେ ଗ୍ଲାସ୍ ମିଳିଲାନି। ତ ଗ୍ଲାସ୍ ନ ମିଳିବାରୁ ଆମେ ସେଇ ଯେଉଁ କଚୁମ୍ବର ଦେଇଥିଲେ ତାହାର ଗିନା ଧୋଇକି ଆମେ ଏଠାରେ ସ୍ପ୍ରାଇଟ୍ ପକେଇକି ପିଇବୁ। ଏମିତିକିଆ ବୁଦ୍ଧି କେବେ କିଏ ଆପ୍ଲାଏ କରିଥିଲେ? ଯଦି କରିଛନ୍ତି ତେବେ କମେଣ୍ଟରେ ଜଣାଇବେ ଆମକୁ ଏହି ନାଟଘାଟି ବୁଦ୍ଧି ଗୁଡ଼ା। ତ ସ୍ପ୍ରାଇଟ୍ ଆମର ପଡ଼ିଲା ଚାରି ଭାଗ। ବାସ୍ ବାସ୍ ବାସ୍। ଭାଇ ଆମର ସ୍ପ୍ରାଇଟ୍ ପକାଉଛନ୍ତି, ଯେତିକି ବଳିବ ମୋର ନା।
ଦେଖିବା ଲାଷ୍ଟରେ।
ଲାଷ୍ଟରେ ଦେଖିବା, ସ୍ପ୍ରାଇଟ୍ ଟିକେ ବଳିକିଛି। ମୋର ସ୍ପ୍ରାଇଟ୍ ଏଇଟା ଗୋଟେ ପିଇବାକୁ କଣ ବାଣ୍ଟିବାକୁ ସରିଲା ଆମର ସ୍ପ୍ରାଇଟ୍। କ'ଣ ଚା ପିଉଛୁ? Repeat repeat. ବାସ୍ ବାସ୍ ବାସ୍।
ବହୁତ ଭଲ ଲାଗିଲା।
ଦେଖିପାରୁଛ କି? ମସ୍ତ ପାର୍ଟି। ଦୁଇ ଦୁଇ ପ୍ୟାକ୍ ହେଇଗଲା ସ୍ପ୍ରାଇଟ୍। ବର୍ତ୍ତମାନ ସରିଛି, ଆମେ ଯିବୁ ହାତ ଧୋଇବାକୁ। ଇଏ ହେଲା ସମ୍ପୂର୍ଣ୍ଣ ହୋଟେଲ। ଭାଇମାନେ ଏପଟେ ବଇଛନ୍ତି। ବର୍ତ୍ତମାନ ଆମର ଖାଇବା ସରିଲା। ଖାଇବା ସରିଲା ପରେ ଆମେ ଗଲୁ ମନି ପେମେଣ୍ଟ କରିବାକୁ। ତ ଭାଇ ଅଛନ୍ତି ଏଠାରେ। ଭାଇ, ଆପଣଙ୍କ ନାଁ କ'ଣ କହିଲେ? ଶ୍ରୀନିବାସ। ଇଏ ଅଛି ରାଇକିଆର ଚୂନପଲ୍ଲୀ ପାଖରେ। ତ ଏଠାର ବିରିୟାନି ବହୁତ ଭଲ ଅଛି। ଯଦି କେହି ଏଇ ରାସ୍ତା ଦେଇକି ଯାଉଛନ୍ତି, ତେବେ ଥରେ ନିଶ୍ଚୟ ଆସିକି ଏଇ ହୋଟେଲରେ ବିରିୟାନି ଟେଷ୍ଟ କରିକି ଯାଆନ୍ତୁ। ବହୁତ ହିଁ ଭଲ ଅଛି ଏ ହୋଟେଲର ବିରିୟାନି। କେତେ ହେଲା ଭାଇ ଆମର?
670 ଟଙ୍କା।
670 ଟଙ୍କା ହେଇଛି। ଆମେ 5 ଜଣ ଆସିକି ବିରିୟାନି ଖାଇ ଦେଇକି ଯାଉଛୁ। ଇଏ ସାଙ୍ଗମାନେ ରହିଛନ୍ତି ଏପଟେ। ବିରିୟାନି ଏପଟେ இருக்குடா।
எல்லாமே நல்லா தான் இருக்கு, நல்லா பெஸ்ட்டு. நான் வந்து தமிழ்நாட்டு வாழ் பிரியாணி சாப்பிட்டு இருக்கேன்.
ஆமா।
இந்த மாதிரி பிரியாணி வந்து நம்ம ஒடிசா கூட கிடைக்கல.
சரி.
நல்லா பிரியாணி கிடைச்சிருச்சு. உங்களுக்கு இந்த மாதிரி பிரியாணி பிடிச்சா நம்ம ରାଇକିଆ ଚୂନପଲ୍ଲୀ இந்த ஹோட்டல் ஹோட்டல் ஜெகநாத்.
ஆமாடா.
சரி, நம்ம ஜெகநாத் ஹோட்டல் இருக்கு, வந்து சாப்பிடுங்க, நல்லா தான் இருக்கு. உங்களுக்கு வந்து எப்படோ நல்ல பிரியாணி தான் நல்லா கிடைக்கும்.
சரிடா.
நீங்க வந்து நம்ம கந்தமால் டிஸ்ட்ரிக்ட் வந்தா நம்ம ରାଇକିଆ ଚୂନପଲ୍ଲୀ நீங்க வந்து சாப்பிடுங்க, நல்லா தான் பிடிக்கும்.
சரி, thank you.
Thank you.
ଭାଇ କହିଲେ ଆମର ଯେ ସେ ତାମିଲନାଡୁ କେରଳାରେ ବୁଲୁଛନ୍ତି, କିନ୍ତୁ ଏହିପରି ବିରିୟାନି ସେ ସେଠାରେ ଖାଇପାରିନଥିଲେ ଯୋଉଟା ଏଇ ରାଇକିଆରେ ବିରିୟାନି ହେଇଛି। ତ ଭାଇ ଖାଇଛନ୍ତି, ବହୁତ ହିଁ ଟେଷ୍ଟ ଲାଗିଲା କହୁଛନ୍ତି। ତ ଏଠାରେ ଦେଖୁଛନ୍ତି ବଢ଼ିଆ ଡିଜାଇନ କରିଛନ୍ତି ମାଛମାନଙ୍କୁ ପହଁରିବା ପାଇଁ। ତ ଫାଇନାଲି ଖାଇବା ସରିଲା, ପେମେଣ୍ଟ ସରିଲା, ବର୍ତ୍ତମାନ ଆମେ ପଳେଇବୁ। ଭାଇ ଆମେ କଥା ହଉଛନ୍ତି ସେଠାରେ। ଆସ ଯିବା। ଇଏ ହେଉଛି ସେଇ ସାମ୍ନା, ତାର ଫ୍ରଣ୍ଟ। ଯିବା। ତ ଆମର ବିରିୟାନି ଖାଇବା ସରିଲା, ଆମେ ଯାଉଛୁ ଏଇନା। ଅନ୍ଧାର ହେଇଗଲାଣି,